କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିକଟସ୍ଥ ମାନପୁର ଗାଁର ଫକୀର ସାମଲଙ୍କ ଘରେ ଖୁସିର ପରିବେଶ। ଖୁସି ହେବେନି ବା କେମିତି? ୨୧ ବର୍ଷ ପରେ ସେ ତାଙ୍କ ପତ୍ନୀଙ୍କୁ ଫେରି ପାଇଛନ୍ତି। ଇଏ ହେଲେ ତାଙ୍କ ପତ୍ନୀ ପୁଷ୍ପଲତା ସାମଲ। ସେ ଯେତେବେଳେ ଘରେ ପହଞ୍ଚିଲେ, ତାଙ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଚେହେରା ବଦଳି ଯାଇଛି, ମୁଣ୍ଡରେ ଧଳା ବବ୍ ବାଳ। ଏତେ ଦିନ ପରେ ନିଜର ଲୋକଟିକୁ ପାଇ ଘରେ ସମସ୍ତେ ଖୁସି ହେବା ସ୍ୱାଭାବିକ କଥା ଥିଲା। ତାଙ୍କୁ ଦେଖିବାକୁ ବନ୍ଧୁବାନ୍ଧବ ଘରକୁ ଆସୁଛନ୍ତି।
ସିଏ ବାପା ଯେତେବେଳେ ନେଇଗଲେ, ସେ ତ ହଜିଗଲେ। ଆମର ହିନ୍ଦୁ ପ୍ରଥା ଅନୁସାରେ 12 ବର୍ଷ ଆମେ ପରେ ଆମର ଶୁଦ୍ଧିକ୍ରିୟା ବି ଆମେ ଇଏ ମୋ ହଜବେଣ୍ଡ ମୁଁ ଆମେ କରିଦେଇଥିଲୁ। ବର୍ତ୍ତମାନ ସେ ଯେତେବେଳେ ପହଞ୍ଚିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି, କିନ୍ତୁ ଦୁଃଖ ଲାଗୁଛି, କାରଣ ସେତେବେଳେ କିଛି ତାଙ୍କର ପରିଚୟ ପତ୍ର ଏମିତି ସବୁ ନାଇଁ, ଯୋଉ ଆଧାର କାର୍ଡ ଫାଧାର କାର୍ଡ କିଛି ନଥିଲା ସରକାରଙ୍କ ଇଏ ଅନୁସାରେ। ବର୍ତ୍ତମାନ ତାଙ୍କର କିଛି ପ୍ରମାଣ ନାହିଁ, ତେଣୁ ତାଙ୍କୁ ସାହାଯ୍ୟ ନ କଲେ ସେ କେମିତି କଣ ରହିବେ? ତାଙ୍କୁ ଟିକେ ସରକାରଙ୍କୁ ନିବେଦନ କରୁଛୁ କି ତାଙ୍କ ପାଇଁ କିଛି ସହାୟତା ପ୍ରଦାନ କରନ୍ତୁ, ପ୍ରମାଣପତ୍ର କିଛି ଗୋଟେ ଦିଅନ୍ତୁ, ସେ ଯେମିତି ଆମ ପାଖରେ ରହିବେ। ଆମେ ବହୁ ଆପ୍ରାଣ ଚେଷ୍ଟା କରିବୁ ତାଙ୍କୁ ଭଲ ରଖିବା ପାଇଁ।
କେତେ ଖୁସି ଅଛନ୍ତି?
ସେ ଯାଇଥିଲେ, ଆଉ ଦୀର୍ଘ 21 ବର୍ଷ ପରେ ଆମେ ପାଇଲୁ, ବହୁତ ଖୁସି। ସିଏ ବି ଭାରି ମତେ ଭଲ ପାଆନ୍ତି। ଗଲା ବେଳକୁ ୟାଙ୍କୁ ହାତ ଧରି କହିଲେ ମତେ ଆମ ମୋ ଛୁଆ, ତାଙ୍କ ଝିଅ ଏଇ ଛୋଟ ଛୋଟ ହେଇଥିଲେ, ତାଙ୍କ ହାତ ଧରି କହିଲେ ମୋ ଝିଅ ଦିଅଟି ରହିଲି ତୋ ପାଖରେ ବୋହୁମା। ଆଉ ଇଏ ବି ସେ ବଢିଗଲା ପରେ ଦେଖିଲେ ସେ ତ ନାହାନ୍ତି, ବାପାଙ୍କର ସେମିତି ଅର୍ଥ ସାମର୍ଥ୍ୟ ନାହିଁ, ତେଣୁ ଇଏ ନିଜେ ବାହା କରିଲେ ଦି ଜଣଙ୍କୁ, ଭଲରେ ଅଛନ୍ତି। କାଲି ସେଦିନ ଆସିଲା ପରେ ସେ ଆସିଥିଲେ, ଦେଖିକି ଯାଇଛନ୍ତି ସେମାନେ ଦି ଝିଅ ଜୋଇଁ ତାଙ୍କ ନାତି ନାତୁଣୀ ସବୁ ଆସିଥିଲେ, ବହୁତ ଖୁସି।
ଇଏ ୨୧ ବର୍ଷ ତଳେ ୨୦୦୫ ମସିହାର କଥା। ସେତେବେଳକୁ ପୁଷ୍ପଲତାଙ୍କର ଝିଅଟିଏ ହୋଇସାରିଥିଲା। ତେବେ ଏହି ସମୟରେ ତାଙ୍କର ପୁଅଟିଏ ମଧ୍ୟ ହୋଇଥିଲା। କିନ୍ତୁ କିଛିଦିନ ପରେ ଛୁଆଟି ମରିଗଲା। ଏହି ଘଟଣାକୁ ନେଇ ପୁଷ୍ପଲତା ମାନସିକ ଆଘାତ ପାଇଲେ। ତେଣୁ ସେତେବେଳେ ଉତ୍ତରପ୍ରଦେଶର ବରେଲିରେ କାମ କରୁଥିବା ସ୍ୱାମୀ ଫକୀର ଚାହିଁଲେ ପତ୍ନୀଙ୍କୁ ବରେଲି ନେଇ ସେଠି ତାଙ୍କର ଚିକିତ୍ସା କରାଇବେ। ତେବେ ଟ୍ରେନ୍ରେ ଯାଉଥିବା ବେଳେ ବିହାରର ମଧୁପୁର ଷ୍ଟେସନ ପାଖରୁ ସେ ହଠାତ୍ ଫକୀରଙ୍କ ଅଲକ୍ଷ୍ୟରେ କୁଆଡ଼େ ଚାଲିଗଲେ ଯେ ଆଉ ଯେତେ ଖୋଜାଖୋଜି କଲେ ମଧ୍ୟ ପୁଷ୍ପଲତା ମିଳିଲେ ନାହିଁ।
ମୋର ପ୍ରଥମେ ଗୋଟେ ବଡ଼ ଝିଅ, ତାପରେ ପରବର୍ତ୍ତୀ କାଳରେ ଗୋଟେ ପୁଅଟେ ହେଲା। ପୁଅଟା ତ ମାସେ କେତେ ଦିନରେ ସେ ପୁଅଟା ମରିଗଲା। ମରିଗଲା ପରେ ସେଇଦିନ ତାର ମାଇଣ୍ଡଟା ଟିକେ ଅପସେଟ୍ ରହିଲା। ରହିଲା ଭିତରେ ତାପରେ ମୁଁ ତାଙ୍କୁ ଘରେ ଆମର ରାଜି ନଥିଲେ। ମୁଁ ୟୁପି ବରେଲିରେ ଗୋଟେ କନଷ୍ଟ୍ରକ୍ସନ୍ କାମ କରେ। ମୁଁ ତାଙ୍କୁ, ସେମାନେ ରାଜି ହେଲେ, କହିଲେ ତମ ଫ୍ୟାମିଲି ନେଇ ଆସ, ଆମର ଅଛନ୍ତି ଏଇ ଡାକ୍ତର ଦେଖେଇବା। ମୁଁ ଘରେ ମନା କରୁଥିଲେ, ମୁଁ ତାକୁ ବାଧ୍ୟ କରି ନେଇଗଲି। ନେଲା ପରେ ଆମର ଯେଉଁ କଲିକତାରୁ ଯେଉଁ ଟ୍ରେନ୍ ହାଉଡ଼ାରୁ ଚଢ଼ିଲୁ ସେ ସେଠିକି ବରେଲି ଯିବା ପାଇଁ। ସେଠି ଆଜ୍ଞା ଆମ ମଧୁପୁର ବିହାର ଉପରେ ସେଟା ଆମ ସାନ ଝିଅଟି ବି କରରେ ଥିଲା। ମୁଁ ବି ଟିକେ ଆଖି ବୁଜି ଶୋଇପଡ଼ିଥିଲି ଉପରେ। ତାପରେ ଟ୍ରେନ୍ଟା ଯେତେବେଳେ ଝଟକା ଲାଗିଲା, ସେତେବେଳେ ମୁଁ ଆଖି ଖୋଲିଲା ବେଳକୁ ଝିଅ ଅଛି, ମା ନାହିଁ। ତାପରେ ମୁଁ କିଛି ଜାଣିପାରିଲି। ଆଉ ସେଇଠୁ ଓହ୍ଲେଇକି ତଥାପି 3 ଘଣ୍ଟା ଅନ୍ତରରେ ଖୋଜ ଖବର ନେନି, ଜିଆର୍ ଫିଆର୍ ସବୁ ପତା କନି, କିଛି ସନ୍ଧାନ ମିଳିଲାନି। ଏବେ 2 ଦିନ ହବ ସେମାନେ ତାଙ୍କ ସଂସ୍ଥା ବାଲା ଆଣିକି ପହଞ୍ଚେଇଛନ୍ତି। ଆଉ ସେ 12 ବର୍ଷ ନିୟମ ହେଇପାରୁନି।
ପୁଷ୍ପଲତା ଟ୍ରେନ୍ରୁ ହଜିଯିବା ପରେ କେଉଁଠି ପହଞ୍ଚିଲେ, କୁଆଡ଼େ ଗଲେ ତାହା ସେ ନିଜେ କହିପାରୁନାହାନ୍ତି। ତେବେ ମହାରାଷ୍ଟ୍ରର ଏକ ସ୍ୱେଚ୍ଛାସେବୀ ସଂସ୍ଥାରେ ସେ ଥିଲେ। ସେଠି କେତେ ବର୍ଷ ହେଲା ଥିଲେ, ସେଠାକୁ ସେ କେମିତି ଗଲେ, ସେ ବିଷୟରେ ପୁଷ୍ପଲତା କିଛି କହିପାରୁନାହାନ୍ତି। ସେହି ଅନୁଷ୍ଠାନ ତରଫରୁ ଘରକୁ ଫୋନ୍ କରି ପୁଷ୍ପଲତାକୁ ଆଣି ଏଠି ଛାଡ଼ି ଦେଇଗଲେ। ତେବେ ସେତେବେଳେ ବହୁତ ଖୋଜାଖୋଜି ପରେ ପୁଷ୍ପଲତାଙ୍କ ବିଷୟରେ କିଛି ଜାଣି ନ ପାରିବାରୁ ନିଖୋଜର 12 ବର୍ଷ ପରେ ହିନ୍ଦୁ ରୀତିନୀତି ଅନୁଯାୟୀ ତାଙ୍କୁ ପୂରା ପରିବାର ଓ ବନ୍ଧୁବାନ୍ଧବ ଶୁଦ୍ଧି ହୋଇଯାଇଥିଲେ।
ତାଙ୍କର ମୁଣ୍ଡ ଖରାପ ଥିଲା। ଆମ ଦାଦା ସେଠି କାମ କରୁଥିଲେ, ସେ ନେଇଥିଲେ ମେଡ଼ିକାଲ ଦେଖିବା, ଟ୍ରିଟମେଣ୍ଟ କରିବା ପାଇଁ। ୟୁପିରେ ଟ୍ରିଟମେଣ୍ଟ କରିବାକୁ ନେଇଥିଲେ। ସେଠି ସେ ବାଟରେ ଗଲାବେଳେ ମିସ୍ ହେଇଗଲେ ମଧୁପୁର ଷ୍ଟେସନରେ। ମିସ୍ ହେଇଗଲା ପରେ ବର୍ତ୍ତମାନ ଘରକୁ ଫେରିଲେ। ଫେରିଲା ପରେ ସେଠି ବମ୍ବେର ଯେଉଁ ସେବା ସଂସ୍ଥା ଅଛି, ସେମାନେ ଆଣିକି ଆମ ଘରେ ପହଞ୍ଚେଇଲେ ଏବଂ ପରିଚୟ ଆମେ ପାଇଲା ପରେ ଆମେ ରଖିଛୁ, ବହୁତ ଖୁସି ରହୁଛୁ।
ସେତେବେଳେ କଣ ଘଟିଥିଲା 20 ବର୍ଷ ପରେ?
ମୁଣ୍ଡ ଖରାପ ଥିଲା, ଆଉ କିଛି ଘଟିନି। ମୁଣ୍ଡ ଖରାପ ଥିଲା, ନେଇଥିଲେ ଡାକ୍ତରଖାନା।
ଶୁଦ୍ଧି ହେଇଥିଲେ?
ଶୁଦ୍ଧି ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ 12 ବର୍ଷ ଯଦି ଆଉ ନ ଦେଖିପାରିବେ, ଶୁଦ୍ଧି ହେବାକୁ ବାଧ୍ୟ। ତେଣୁ ଆମେ ଶୁଦ୍ଧି କାର୍ଯ୍ୟ ସାରି ଦେଇଛୁ।
ଏବେ ପାଇକି
ଖୁସି ଅଛୁ। ଆଉ କ'ଣ କରିବୁ, ରଖିବୁ? ଆଉ ଗୋଟେ ଜିଅନ୍ତା ଲୋକ କ'ଣ ଫୋପାଡ଼ି ଦେବୁ? ଆମେ ଯେମିତି ରଖିବୁ ନା। ଆଉ
କିଏ ନେଇକି ଆସିଲେ ଏଠି?
ସେଠି ତାଙ୍କ ସେବାଶ୍ରମର ଲୋକ 2 ଜଣ ପୋଲିସ ବି ଆସିଥିଲେ ସେଠିକି, ବମ୍ବେ ପୋଲିସ ଆସିଥିଲେ। ସେମାନେ ମାହାରାକୁଳି ଯାଇଥିଲେ। ମାହାରାକୁଳି ସେମାନେ ଛାଡ଼ି ଦେଇକି ସେ ପୋଲିସ ପଳେଇଲେ। ଏଇ 2 ଜଣ ଆସି ଆମ ଘରେ ରହିଲେ ଏବଂ ସେଦିନ ରାତିରେ ଆମ ଘରେ ରହିଲେ, ତାପରଦିନ ପଳେଇଲେ।
ଦର୍ଶକ ବନ୍ଧୁ, କଥାରେ ଅଛି ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ନିଖୋଜର 21 ବର୍ଷ ପରେ ପୁଷ୍ପଲତାଙ୍କୁ ତାଙ୍କ ଭାଗ୍ୟ ପୁଣି ଟାଣି ଆଣିଛି ନିଜ ମଣିଷମାନଙ୍କ ଗହଣକୁ। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା, ସେ ମାନସିକ ଭାବେ ସୁସ୍ଥ ରୁହନ୍ତୁ ଆଉ ତାଙ୍କ ନିଜ ଲୋକମାନଙ୍କ ଗହଣରେ ଶେଷ ଜୀବନଟି ଭଲରେ କଟୁ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।